ଜଗନ୍ନାଥ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତେଣୁକରି ଆମେ ପୂର୍ବ କ୍ଲାସ୍ରେ ହିନ୍ଦୁ ଲର ଗୋଟେ ଏନାକ୍ଟମେଣ୍ଟ, ଯେଉଁଟାକି Hindu Adoption and Maintenance Act 1956ରେ ଆସିଥିଲା, ସେଇଟାକୁ ଆମେ ପ୍ରଥମେ ଆରମ୍ଭ କରିଥିଲେ। ତ ତାହେଲେ ଏବେ ଆମେ ପଢ଼ିବା ଆଡ଼ପ୍ସନ୍। ତାହେଲେ ପ୍ରଥମେ ମୁଁ କହିଥିଲି ଯେ ଗୋଟେ ପାର୍ଟ ଅଛି ଆଡ଼ପ୍ସନ୍, ଆଉ ଗୋଟେ ପାର୍ଟ ଅଛି ଆକ୍ଟର ମେଣ୍ଟେନାନ୍ସ। ଠିକ୍ ଅଛି। ତାହେଲେ ପ୍ରଥମେ ଜାଣିବା ଯେ what is the meaning of adoption? ଆଡ଼ପ୍ସନ୍ର ଅର୍ଥ କ'ଣ? ଠିକ୍ ଅଛି। ତ adoption is an act in which giving and taking of a male child and as well as female child into the family having no issue. ଠିକ୍ ଅଛି। ସେ କହୁଛି ଯେ ଆଡ଼ପ୍ସନ୍ ହେଉଛି ଏମିତି ଗୋଟେ ପ୍ରୋସେସ୍, ଏମିତି ଗୋଟେ ଆକ୍ଟ, ଯେଉଁଠିକି ଗିଭିଂ ଆଣ୍ଡ ଟେକିଂ, ମାନେ ଗୋଟେ ଚାଇଲ୍ଡକୁ ଦିଆଯାଏ ଆଉ ଗୋଟେ ଚାଇଲ୍ଡକୁ ରିସିଭ୍ କରାଯାଏ, ଆଣାଯାଏ। ଗୋଟେ ପରିବାରରୁ ଦିଆଯାଏ, ଗୋଟେ ପରିବାରକୁ ଅଣାଯାଏ। ସେ ମେଲ୍ ହଉ କି ସେ ଫିମେଲ୍ ହଉ, ସେ ପୁଅ ହଉ କି ସେ ଝିଅ ହଉ, ଯେଉଁ ଫ୍ୟାମିଲିରେ କିଛି ଇସ୍ୟୁ ନଥିବ, ସେଇ ଫ୍ୟାମିଲିରୁ କିଛି ଦିଆଯାଏ, ଆଡ଼ପ୍ସନ୍ ଗୋଟେ ପିଲାକୁ ଦିଆଯାଏ, ଆଉ ଗୋଟେ ଫ୍ୟାମିଲି ଗୋଟେ ପିଲାକୁ ରିସିଭ୍ କରେ। ଏଇ ଦୁଇଟା କଥା ହିଁ ଆଡ଼ପ୍ସନ୍। ଠିକ୍ ଅଛି। ତାହେଲେ ସିଏ କ'ଣ କହିଲା ଯେ ଆମର ପିଲାମାନେ ମନେ ରଖିଥାଅ, ଆମର ଯେଉଁ ଓଲ୍ଡ ହିନ୍ଦୁ ଲ ଥିଲା, ଓଲ୍ଡ ହିନ୍ଦୁ ଲରେ ଆମର ଖାଲି ସନ୍ ଚାଇଲ୍ଡମାନଙ୍କୁ ଆଡ଼ପ୍ସନ୍ କରାଯାଉଥିଲା, ଓନ୍ଲି ସନ୍କୁ କରାଯାଉଥିଲା, ଫିମେଲ୍ ଚାଇଲ୍ଡମାନଙ୍କୁ ଆଡ଼ପ୍ସନ୍ ନିଆଯାଉନଥିଲା। କାହିଁକି? ଗୋଟେ ବିଶ୍ୱାସ ଥିଲା ଯେ ପୁଅମାନେ, ଗୋଟେ ପରିବାରରେ ଗୋଟେ ପୁଅ ଥିଲେ ସେ ପିଣ୍ଡଦାନ କରିବ। ଠିକ୍ ଅଛି। ସେ ଗୋଟେ ରୀତିନୀତିକୁ ବଢ଼େଇବ, ପିଣ୍ଡଦାନ କରିବ, ତାର କିଏ ସଦସ୍ୟ ମରିଗଲେ ସେ ତାର ପାଣି ଦେବ, ମୁଖାଗ୍ନି ଦେବ, ଏସବୁ ଜିନିଷ ଥିଲା, ବିଶ୍ୱାସ ଥିଲା। ସେଥିପାଇଁ ପୁଅମାନଙ୍କୁ ହିଁ ଖାଲି ଥିଲା ଓଲ୍ଡ ଲରେ ଯେ ଆଡ଼ପ୍ସନ୍ କରାଯାଉଥିଲା। କିନ୍ତୁ ନା, ଯେତେବେଳେ ଆମର 1956 ଏନାକ୍ଟମେଣ୍ଟ ହେଲା, ସେଥିରେ କୁହାଗଲା କି ମେଲ୍ ଚାଇଲ୍ଡ ହଉ ବା ଫିମେଲ୍ ଚାଇଲ୍ଡ ହଉ, ଦୁଇ ଜଣ ଯାକକୁ ହିଁ ଆଡ଼ପ୍ସନ୍ କରାଯାଇପାରିବ। ଠିକ୍ ଅଛି। ମେଲ୍ ଯାହା, ଫିମେଲ୍ ବି ସେଇଆ। ତାପରେ କହିଲା, ପୂର୍ବରେ ଆମର ଗୋଟେ ସେରିମନି ଥିଲା ଆଡ଼ପ୍ସନ୍ ବେଳେ, ସେଇ ସେରିମନିର ନେମ୍ ହେଉଛି ଦତ୍ତା ହୋମ। ସେ ଦତ୍ତ ହୋମ ସେରିମନି ବି କଟିଯାଇଛି। କିଛି କିଛି ସେରିମନି ଦରକାର ନାହିଁ, ବାସ୍ ଆଡ଼ପ୍ସନ୍ ବେଳେ ଖାଲି ଟେକିଂ ଆଣ୍ଡ ଗିଭିଂ, ଏଇ ଗୋଟେ ସେରିମନି ଦରକାର। ମାନେ ଜଣେ ଦେବ ଆଉ ଜଣେ ରିସିଭ୍ କରିବ, that is sufficient. ଆଉ କିଛି ବି ଦରକାର ନାହିଁ। ହେଲା, ଆଡ଼ପ୍ସନ୍ ସେରିମନି କିଛି ନେସେସରି ନୁହେଁ। କିନ୍ତୁ ଓଲ୍ଡ ହିନ୍ଦୁ ଲରେ ଆମର ଦତ୍ତ ହୋମ ବୋଲି ଗୋଟେ ସେରିମନି ନେସେସିଟି ଥିଲା, ଯେଉଁଟାକି ମଡ଼ର୍ଣ୍ଣ ଲରେ ଆମର କାଟି ଦିଆଯାଇଛି, ସେଟା କିଛି ସେରିମନି ନାହିଁ। ଠିକ୍ ଅଛି। Adoption is a secular act, ମାନେ ଯେଉଁଟାକି ସମସ୍ତେ ପର୍ସନ୍ ଆଡ଼ପ୍ସନ୍ କରିପାରିବେ। ସେକୁଲାର ଆକ୍ଟ ମାନେ ସବୁ ପର୍ସନ୍ ଆଡ଼ପ୍ସନ୍ କରିପାରିବେ, ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ପାରସୀ ହଉ, ସେ ଯିଏ ବି ହଉ, ସମସ୍ତେ ଆଡ଼ପ୍ସନ୍ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ଯେ ଆଡ଼ପ୍ସନ୍ ଆମେ ପଢ଼ିଲେ ଆମର ସେକ୍ସନ୍ 6 ଆମେ ପଢ଼ିବା। ସେକ୍ସନ୍ 6 କହୁଛି ଯେ requisites of a valid adoption. ଗୋଟେ ଆଡ଼ପ୍ସନ୍ ହେବାକୁ, ଭ୍ୟାଲିଡ଼ ହେବାକୁ ହେଲେ ତା'ର କଣ୍ଡିସନ୍ କ'ଣ କ'ଣ ଦରକାର, ତା'ର ରିକ୍ୱିସାଇଟମେଣ୍ଟ, ତା'ର ନେସେସିଟି କ'ଣ କ'ଣ ଦରକାର। ଠିକ୍ ଅଛି। No adoption shall be valid unless the person adopting has the capacity and also the right to take in adoption. ଯେଉଁ ପର୍ସନ୍ ଆଡ଼ପ୍ଟିଂ କରିବ, ଯିଏ ଆଡ଼ପ୍ସନ୍ କରିବ, ମାନେ ଯାହାର ପିଲା ନାହିଁ, ସେ ଧର ଆଡ଼ପ୍ସନ୍ କରିବା ପାଇଁ ଚାହୁଁଛି, ଯିଏ ଆଡ଼ପ୍ଟିଂ କରୁଛି ତାର କିଛି କାପାସିଟି ଥିବା ଦରକାର। କ'ଣ କାପାସିଟି ଥିବା ଦରକାର? ସେ ଲିଗାଲି ସାଉଣ୍ଡ ଥିବା ଦରକାର, ମାନେ ସିଏ ସାଉଣ୍ଡ ମାଇଣ୍ଡର ଥିବା ଦରକାର। ମାନେ ତାର କିଛି ବାଇଆ, ଧର ପାଗଲାମି ହେଇଥିବ, ସେ ଯଦି ପାଗଳା ହେଇଥିବ, ସେ ତ ନିଜେ ନିଜକୁ ସମ୍ଭାଳି ପାରୁନଥିବ, ସେ କେମିତି ଗୋଟେ ଚାଇଲ୍ଡକୁ ଆଡ଼ପ୍ସନ୍ କରିବ? ଠିକ୍ ଅଛି। ମାନେ ତାର ସାଉଣ୍ଡ ମାଇଣ୍ଡର ହେଇଥିବା ଦରକାର। ଠିକ୍ ଅଛି। ତା ସହିତ ପିଲାମାନେ ମନେ ରଖିଥିବ, ସେ ଫାଇନାନ୍ସିଆଲି କମ୍ପିଟେଣ୍ଟ ହେଇଥିବା ଦରକାର। ମାନେ ତା ପାଖରେ ଯଦି କିଛି ଅର୍ଥ ନଥିବ, ସେ ତ ନିଜକୁ ନିଜେ ପେଟ ପୋଷି ପାରୁନଥିବ, ସେ କେମିତି ଗୋଟେ ପିଲାକୁ ଆଣିଲେ ତାର ଭରଣ ପୋଷଣ କରିପାରିବ? ତାହେଲେ ସେ ଫାଇନାନ୍ସିଆଲି ବି ମଧ୍ୟ କମ୍ପିଟେଣ୍ଟ ଥିବା ଦରକାର। ଯଦି ସେ ଲିଗାଲି କାପାସିଟି ହେଉଛି ଆଡ଼ପ୍ସନ୍ କରିବା ପାଇଁ, ତାହେଲେ ତାର ରାଇଟ୍ ଅଛି ଟୁ ଟେକ୍ ଇନ୍ ଆଡ଼ପ୍ସନ୍, ସେ ଆଡ଼ପ୍ସନ୍ କରିପାରିବ। ଠିକ୍ ଅଛି। ଦେନ୍ ସେକେଣ୍ଡରେ କହିଲା, the person giving in adoption has the capacity to do so. ଯେଉଁ ପର୍ସନ୍ ଆଡ଼ପ୍ସନ୍ ଦେଉଛି, ମାନେ ଗୋଟେ ପିଲାକୁ ଦେଉଛି, ଗିଭିଂ ଦେଉଛି, ତାର ମଧ୍ୟ କିଛି କାପାସିଟି ଥିବା ଦରକାର। ତାର କ'ଣ କାପାସିଟି ଥିବା ଦରକାର? ମାନେ ତା ପାଖରେ ଏମିତି କାପାସିଟି ଥିବା ଦରକାର କି ତା ପାଖରେ ଅଲଗା କିଛି ପୁଅ ଝିଅ ଅଛନ୍ତି, ଯାହାଦ୍ୱାରା ସେଇ ପୁଅକୁ ଆଡ଼ପ୍ସନ୍ କରିପାରୁଛି। ମାନେ ସିଏ କିଛି କାପାସିଟି ଥିବ। ଯେମିତି ସେ ପ୍ୟାରେଣ୍ଟସ୍, ଗୋଟେ ପିଲାକୁ ଆଡ଼ପ୍ସନ୍ ଯିଏ କରାଉଛି, ସେ ତାର ପିତାମାତା ହେଇଥିବେ। ଠିକ୍ ଅଛି। ନହେଲେ ସେ ତାଙ୍କର ଲଫୁଲ୍ ଗାର୍ଡ଼ିଆନସିପ୍ ହେଇଥିବ। ଲଫୁଲ୍ ଗାର୍ଡ଼ିଆନସିପ୍ ମାନେ କ'ଣ? ମାନେ ତାର ବାପା ମା' ତାକୁ ଛାଡ଼ି ଦେଇଥିବେ, ପିଲାଟାକୁ ବାପା ମା' ଛାଡ଼ି ଦେଇଥିବେ, ପିଲାଟାର ବାପା ମା' କେହି ଜଣା ନଥିବ, ଅନନୋନ୍। ତାହେଲେ ଏଇ କ୍ଷେତ୍ରରେ ଯିଏ ପାଉଛି ସେ ହେଉଛି ତାର ଲଫୁଲ୍ ଗାର୍ଡ଼ିଆନ୍, ଯିଏ ତାକୁ କେୟାର ଆଣ୍ଡ କଷ୍ଟଡ଼ିରେ ରଖିପାରୁଛି, ତ ସିଏ ହିଁ ତାକୁ ଦାନ କରିବ। ଠିକ୍ ଅଛି। ତ ତାଙ୍କର ମଧ୍ୟ କାପାସିଟି ଥିବା ଦରକାର ଟୁ ଗିଭ୍ ଆଡ଼ପ୍ସନ୍। ଠିକ୍ ଅଛି। ତାପରେ କହିଲା, the person adopted is capable of being taken in adoption. ତାପରେ ଥାର୍ଡ଼ କଥା କହୁଛି ଯେ ଯିଏ ଆଡ଼ପ୍ସନ୍ ହେଉଛି, ମାନେ ଚିଲଡ୍ରେନ୍ କଥା କହୁଛି, ତାର ମଧ୍ୟ କିଛି କାପାବୁଲ୍ ଥିବା ଦରକାର ଆଡ଼ପ୍ସନ୍ ପାଇଁ।
ଠିକ୍ ଅଛି? ତ ତିନି ଜଣଙ୍କ କଥା ଆମେ ପଢ଼ିବା, ଯିଏ ଦେଉଛି, ଯିଏ ନେଉଛି ଆଉ ଯିଏ ଯାଉଛି, ମାନେ ଯିଏ ଆଡ଼ପ୍ଟିଭ୍ ଚାଇଲ୍ଡ। ସେ ତିନି ଜଣଙ୍କର କିଛି ନା କିଛି କାପାସିଟି ଥିବା ଦରକାର। ସେ କାପାସିଟିଟା କ'ଣ? କାପାସିଟି କ'ଣ? ପ୍ରଥମେ ଆମେ ସେକ୍ସନ୍ 7 ପଢ଼ିବା। ସେକ୍ସନ୍ 7ରେ capacity of male Hindu to take in adoption. ଯିଏ ଆଡ଼ପ୍ସନ୍ କରିକି ନେଉଛି, ହିନ୍ଦୁ କଥା, ମେଲ୍ ହିନ୍ଦୁ କଥା, ମେଲ୍ ପର୍ସନ୍ କଥା, ପୁଅ କଥା, ଯିଏ ଆଡ଼ପ୍ସନ୍ କରିକି ନେଉଛି ମେଲ୍ କଥା, ତା କଥା ହିଁ ପଢ଼ିବା। ସେ କ'ଣ କହିଲା ନା, any male Hindu who is of sound mind and is not a minor has the capacity to take son or a daughter in adoption. ସେ କହିଲା, ଯେଉଁ ମେଲ୍ ହିନ୍ଦୁ ସାଉଣ୍ଡ ମାଇଣ୍ଡର ଥିବ ଆଉ ମାଇନର୍ ହେଇନଥିବ, ମେଜର୍ ହେଇଥିବ, ମାନେ 18 ବର୍ଷରୁ ଅଧିକା ବୟସ ତା'ର ହେଇଥିବ, ଠିକ୍ ଅଛି, ଆଉ ସିଏ ମୁଁ କହିଲି ଯେମିତି ଫାଇନାନ୍ସିଆଲି କମ୍ପିଟେଣ୍ଟ ହେଇଥିବ, ସିଏ ଆଡ଼ପ୍ସନ୍ କରିପାରିବ। ସିଏ ପୁଅଟେ ହଉ ବା ଝିଅଟେ ହଉ, ଆଡ଼ପ୍ସନ୍ କରିକି ଆଣିପାରିବ, ଯଦି ତା ପାଖରେ ଏତିକି ଏତିକି କାପାସିଟି ଅଛି। Provided that if he has a wife living, ଯଦି ତା'ର ସ୍ତ୍ରୀ ବଞ୍ଚିଛି, he shall not adopt, ସେ ଆଡ଼ପ୍ଟ କରିପାରିବ ନାହିଁ। କିନ୍ତୁ କେମିତି ଆଡ଼ପ୍ଟ କରିପାରିବ? Except with the consent of his wife. ସେ ଯଦି ତା'ର ସ୍ତ୍ରୀ ଅଛି, ତାହେଲେ ତା ସ୍ତ୍ରୀର କନସେଣ୍ଟ ନେବ, ତା ସ୍ତ୍ରୀର ପରାମର୍ଶ ନେଇକି ସେ ଆଡ଼ପ୍ସନ୍ କରିବ। ଯଦି ତା ସ୍ତ୍ରୀ ରାଜି ଅଛି, ତାହେଲେ ସେ ଆଡ଼ପ୍ସନ୍ କରିବ। ୱିଦାଉଟ୍ କନସେଣ୍ଟରେ ସେ ଆଡ଼ପ୍ସନ୍ କରିପାରିବନି। ଯଦି ସେ ୱିଦାଉଟ୍ କନସେଣ୍ଟରେ ଆଡ଼ପ୍ସନ୍ କରୁଛି, ତାହେଲେ ତା ଆଡ଼ପ୍ସନ୍ଟା ଭ୍ୟାଲିଡ଼ ହେବନି, ତା ଆଡ଼ପ୍ସନ୍ ଭଏଡ଼ ହେଇଯିବ। ଠିକ୍ ଅଛି? ତାହେଲେ କମ୍ପ୍ଲିଟଲି ତାର ୱାଇଫ୍ର କନସେଣ୍ଟ ନେବା ଦରକାର। ବୁଝିଅଛି? ତାପରେ unless the wife has completely and finally renounced the world or has ceased to be a Hindu or has been declared by a court of competent jurisdiction to be of unsound mind. ଆଉ ଗୋଟେ କଥା ଅଛି, ଯଦି ତା ସ୍ତ୍ରୀର ମତାମତ ସେ ନେଉନି, କେଉଁ କ୍ଷେତ୍ରରେ ନେଉନି? ତା ସ୍ତ୍ରୀ ନାହିଁ, ତା ସ୍ତ୍ରୀ ସନ୍ନ୍ୟାସିନୀ ହେଇଯାଇଛି, ବୁଝିହେଲା? ତା ସ୍ତ୍ରୀ ସନ୍ନ୍ୟାସିନୀ ହେଇଯାଇଛି, ତାକୁ ଛାଡ଼ି ଦେଇକି ବହୁତ ବର୍ଷ ହେଲା ପଳେଇ ଯାଇଛି, ସନ୍ନ୍ୟାସିନୀ ହେଇଯାଇଛି। ନହେଲେ ତା ସ୍ତ୍ରୀ କ'ଣ କରିଛି? ସିଜ୍ କରିଦେଇଛି, ହିନ୍ଦୁ ଧର୍ମରୁ ଅଲଗା ଧର୍ମକୁ ପରିବର୍ତ୍ତନ କରିଦେଇଛି, ମୁସଲିମ ଧର୍ମକୁ ପଳେଇ ଯାଇଛି। ଯଦି ଗୋଟେ କମ୍ପିଟେଣ୍ଟ କୋର୍ଟ ନହେଲେ ତାକୁ ଅନସାଉଣ୍ଡ ମାଇଣ୍ଡ ବୋଲି ଡିକ୍ଲେୟାର କରୁଛି, ତା ସ୍ତ୍ରୀ ଗୋଟେ ପାଗଳି, ତା ସ୍ତ୍ରୀ କିଛି ବୁଝିପାରୁନି, କ'ଣ କ'ଣ ସବୁ ଚାଲିଛି, ତା ସ୍ତ୍ରୀ କିଛି ବୁଝିପାରୁନି, ଅନସାଉଣ୍ଡ ମାଇଣ୍ଡର ଅଛି, ଏଇ କ୍ଷେତ୍ରରେ ତା ସ୍ତ୍ରୀର କନସେଣ୍ଟ ନ ନେଇକି ବି ସେ ଆଡ଼ପ୍ସନ୍ କରିପାରିବ। ଠିକ୍ ଅଛି? ନହେଲେ ଯଦି ତା ସ୍ତ୍ରୀ ବଞ୍ଚିଛି, ତା ସ୍ତ୍ରୀ ଭଲ ଅଛି, ତାହେଲେ ତା ସ୍ତ୍ରୀର ନିହାତି କନସେଣ୍ଟ ନେବା ଦରକାର। ଠିକ୍ ଅଛି? ଏତିକି କଥା ହିଁ କହିଲା। ଆଉ ଗୋଟେ ଏକ୍ସପ୍ଲାନେସନ୍ରେ କହୁଛି ସେକ୍ସନ୍ 7ର, if a person has more than one wife, ଯଦି ଗୋଟେ ପର୍ସନ୍ ଅଛି, ସେ ପର୍ସନ୍ ଗୋଟେ ସ୍ତ୍ରୀରୁ ଅଧିକା ସ୍ତ୍ରୀ ଅଛନ୍ତି, ଠିକ୍ ଅଛି, ଗୋଟେ ସ୍ତ୍ରୀରୁ ଅଧିକା ସ୍ତ୍ରୀ ଅଛନ୍ତି, ତାହେଲେ living at the time of adoption, ସେଇ ଟାଇମ୍ରେ, ଆଡ଼ପ୍ସନ୍ ଟାଇମ୍ରେ the consent of all the wives is necessary. ସବୁ ୱାଇଫ୍ ମାନଙ୍କର କନସେଣ୍ଟ ନେବା ଦରକାର, ସବୁ ୱାଇଫ୍ଙ୍କର ମତାମତ ନେବା ଦରକାର, unless the consent of any one of them is unnecessary for any of the reasons specified in the preceding proviso. ସେ କହିଲା, ଯଦି ଧର ତାର ଗୋଟେ ପୁରୁଷ ଅଛି, ତାର ଦୁଇଟା ସ୍ତ୍ରୀ ଅଛନ୍ତି, ତା ଦୁଇଟା ସ୍ତ୍ରୀରୁ ଗୋଟେ ସ୍ତ୍ରୀ ପାଗଳାମି, ପାଗଳା, ସେ କିଛି ଜାଣିପାରୁନି, ଅନସାଉଣ୍ଡ ମାଇଣ୍ଡର, କି ସେ ରିନାଉନ୍ସ ଦ ୱାର୍ଲଡ, ମାନେ ସେ ପଳେଇ ଯାଇଛି, ସନ୍ନ୍ୟାସିନୀ ହେଇକି ପଳେଇ ଯାଇଛି, ସେ ସ୍ତ୍ରୀଟା ସନ୍ନ୍ୟାସିନୀ ହେଇକି ପଳେଇ ଯାଇଛି, ତାହେଲେ ଆଉ ଗୋଟେ ସ୍ତ୍ରୀ ରହିଲା। ଦୁଇଟା ସ୍ତ୍ରୀରୁ ଗୋଟେ ସ୍ତ୍ରୀ ସନ୍ନ୍ୟାସିନୀ ହେଇକି ପଳେଇଲା, ଆଉ ଗୋଟେ ସ୍ତ୍ରୀ ରହିଲା, ସେ ଗୋଟେ ସ୍ତ୍ରୀର କନସେଣ୍ଟ ନେଲେ ଚଳିବ। କାହିଁକିନା ଅଦର ସ୍ତ୍ରୀଟା ତ ନାହିଁ ନା, ଅଦର ସ୍ତ୍ରୀ ପଳେଇ ଯାଇଛି, ସେ କେମିତି ତାର କନସେଣ୍ଟ ନେବ? ଏଇ କ୍ଷେତ୍ରରେ କ'ଣ ହେଇପାରେ? ଏକ୍ସେପସନ୍ କେସ୍, ମାନେ ଜଣେ ନାହିଁ, ଜଣେ ରିନାଉନ୍ସ ଦ ୱାର୍ଲଡ, ମାନେ ସନ୍ନ୍ୟାସିନୀ ହେଇଯାଇଛି, ବା ଜଣେ ଅନସାଉଣ୍ଡ ମାଇଣ୍ଡର ଅଛି, ତାହେଲେ ସେ ଗୋଟେ ସ୍ତ୍ରୀର ହିଁ କନସେଣ୍ଟ ନେଲେ ଚଳିବ। ଠିକ୍ ଅଛି? ଏଇ କ୍ଷେତ୍ରରେ ସେ ଗୋଟେ ସ୍ତ୍ରୀର କନସେଣ୍ଟ ନେବ। ନହେଲେ ଯଦି ଦୁଇ ଜଣ ବା ତିନି ଜଣ, ଯେତେ ଜଣ ବି ସ୍ତ୍ରୀ ଅଛନ୍ତି, ସମସ୍ତଙ୍କର କନସେଣ୍ଟ ନେବା ନିହାତି ଦରକାର। ସମସ୍ତଙ୍କର କନସେଣ୍ଟ ନେଇକି ହିଁ ସେ ଆଡ଼ପ୍ସନ୍ଟା କଲେ ସେ ଆଡ଼ପ୍ସନ୍ଟାକୁ ଭ୍ୟାଲିଡ଼ ଆଡ଼ପ୍ସନ୍ ବୋଲି ମାନାଯିବ, ନହେଲେ ସେ ଆଡ଼ପ୍ସନ୍ଟା ଭଏଡ଼ ହେଇଯିବ। ଠିକ୍ ଅଛି? ଏତିକି କଥା କହିଲା। ମାନେ ସେକ୍ସନ୍ 7 ଓନ୍ଲି କହୁଛି ମେଲ୍ ହିନ୍ଦୁ କଥା, ଫିମେଲ୍ କଥା କହିନି। ଯେ ମେଲ୍ ହିନ୍ଦୁ ଯେତେବେଳେ ଆଡ଼ପ୍ସନ୍ କରୁଛି, ଆମେ ସେକ୍ସନ୍ ସିରେ ଜାଣିଲେ ତାର କିଛି ଗୋଟେ କାପାସିଟି ଥିବା ଦରକାର, କଣ୍ଡିସନ୍ ଥିବା ଦରକାର। ତାର କାପାସିଟି ହେଉଛି ପ୍ରଥମ ତିନିଟା ଜିନିଷ ତାର କାପାସିଟି ଥିବା ଦରକାର। ସେ ସାଉଣ୍ଡ ମାଇଣ୍ଡର ହେଇଥିବା ଦରକାର, ସେ ମେଜର ଆଟେଣ୍ଡ କରିଥିବା ଦରକାର, ତା ସହିତ ଫାଇନାନ୍ସିଆଲି କମ୍ପିଟେଣ୍ଟ ଥିବା ଦରକାର। ଏଇ ତିନିଟା ଜିନିଷ ଯଦି ତା ପାଖରେ ଅଛି, ତାହେଲେ ଗୋଟେ ମେଲ୍ ହିନ୍ଦୁଟେ ଗୋଟେ ସନ୍କୁ ହଉ ବା ଗୋଟେ ଡଟରକୁ ହଉ ଆଡ଼ପ୍ସନ୍ କରିପାରିବ। ଆଉ ଯଦି ତାର ସ୍ତ୍ରୀ ଅଛି, ବୁଝିହେଲା, ସିଏ ଯଦି ତା ବାହାଘର ହେଇନି, ସେ ବ୍ୟାଚଲର ଅଛି, ସେ ଆଡ଼ପ୍ସନ୍ କରିପାରିବ, ଠିକ୍ ଅଛି। ଆଉ ଯଦି ସେ ତାର ସ୍ତ୍ରୀ ଅଛି, ସେ ମ୍ୟାରେଡ଼, ତାର ସ୍ତ୍ରୀ ଅଛି, ତାର ସ୍ତ୍ରୀର କନସେଣ୍ଟ ନେବା ଦରକାର। ଆଉ ଯଦି ତାର ସ୍ତ୍ରୀ ହେଉଛି ଏଇସବୁ ଘଟଣାରେ ଆସୁଛି, ଯେମିତିକି ଅନସାଉଣ୍ଡ ମାଇଣ୍ଡର ଅଛି, ନହେଲେ ରିନାଉନ୍ସ ଦ ୱାର୍ଲଡ, ମାନେ ସେ ସନ୍ନ୍ୟାସିନୀ ହେଇଯାଇଛି, ନହେଲେ ଯଦି ହିନ୍ଦୁ ଧର୍ମରୁ ଅଲଗା ଧର୍ମକୁ କନଭର୍ଟ କରିଦେଉଛି ତା ରିଲିଜନକୁ, ତାହେଲେ ଏଇସବୁ କ୍ଷେତ୍ରରେ କ'ଣ ହେବ? ତାର କନସେଣ୍ଟ ନ ନେଇକି ବି ସେ ଆଡ଼ପ୍ସନ୍ କରିପାରିବ। ଠିକ୍ ଅଛି? ଏଇସବୁ କଥା ଆମର ସେକ୍ସନ୍ 7 ବତେଇଲା। ତାପରେ ଆମର ଆସିବ ସେକ୍ସନ୍ 8। ସେକ୍ସନ୍ 8ରେ ଆମର ଫିମେଲ୍ କଥା ବତାଉଛି। ଯେମିତି ସେକ୍ସନ୍ 7 କହିଲା capacity of a male Hindu to take in adoption, ସେମିତି ସେକ୍ସନ୍ 8 କହୁଛି capacity of a female Hindu to take in adoption. Female କେମିତି ଆଡ଼ପ୍ସନ୍ କରିବ, ତାର କ'ଣ କ'ଣ କାପାସିଟି ଥିବା ଦରକାର। ସେକ୍ସନ୍ 8ଟା ପିଲାମାନେ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତାହେଲେ ଆମେମାନେ କ'ଣ କରିବା, ଏବେ ଏଠି ଶେଷ କରିବା। Thank you.